ଏଇ ଛାଡ଼ ମ, ରୁହ, ସେତିକି ଥାଉ। ଛାଡ଼ ମ, ରୁହ, ସେତିକି ଥାଉ।
ଇଏ କିଏ ରେ ବାବା, ଦୋକାନ ବସେଇ ଦେଲାଣି?
ଏଇଟା ଦୋକାନ ନୁହେଁ, ଏଇଟା ମୋ କଲିଂ ବେଲର କଲର ଟ୍ୟୁନ୍। ଭିତରେ କଣ ଘଟୁଛି ବୋଲି ଚିନ୍ତା କରନି, କବାଟ ଖୋଲି ଭିତରକୁ ଯାଆନ୍ତୁ।
ଡରିଗଲେ କି? ଆପଣମାନେ ଆସିଛନ୍ତି ମ୍ୟାଜିସିଆନଙ୍କ ଘରକୁ, ଭୁଲି ଯାଅନି। ମୁଣ୍ଡ ଦେଖିବାକୁ ଚାହିଁଲେ ମୁଣ୍ଡ ବୁଲେଇକି ଦେଖନ୍ତୁ।
ଇଏ କି ମାୟା!
ମ୍ୟାଜିକ, ଆବ୍ରାକା ଡାବ୍ରା। Welcome. ଭୟ ପାଇଗଲେ କି? ମ୍ୟାଜିସିଆନ ପିସି ସରକାରଙ୍କୁ ଡୋମିନେଟ୍ କରିବା ପାଇଁ ଏମିତିକା ଲଜିକାଲ ମ୍ୟାଜିକ ସବୁ ମୁଁ କ୍ରିଏଟ୍ କରିଛି। ଆପଣ ପ୍ରୋଗ୍ରାମ ବୁକ୍ କରିବା ପାଇଁ ଆସିଛନ୍ତି ନା? ଆଡଭାନ୍ସ 1 ଲାଖ। କେବେ ଯିବି ଆଉ କୋଉଠିକି ଯିବି?
ହସ୍ପିଟାଲ ଯିବାକୁ ପଡ଼ିବ।
ଓ, ପ୍ରୋଗ୍ରାମଟା ତାହେଲେ ହସ୍ପିଟାଲରେ?
ସେଠି ତମ ଭଣଜା ଅଛି।
କାହିଁ, ତାର କଣ ହେଇଛି?
ଖୁସିରେ ସୁଇସାଇଡ କଲେ କେମିତି ଲାଗେ ବୋଲି ଟ୍ରାଏ କରୁଥିଲା।
ସୁଇସାଇଡ?
ହଁ।
ଆମ ବେଳା ଖରାପ ଥିବାରୁ।
ରାଜୁ! ଡକ୍ଟର, ଡକ୍ଟର, ମୋ ରାଜୁ କେମିତି ଅଛି ଡକ୍ଟର?
ହଁ? ରାଜୁ ମାନେ ସେଇ ପିଇଥିବା ପେସେଣ୍ଟ ରାଜୁ ତ?
ହଁ।
ସେମିତି ଭୟ କରିବାରେ କିଛି ନାହିଁ। ପିଇବାର ପରିମାଣ ଟିକେ ଅଧିକା ହେଇଯାଇଥିଲା ତ ପେଟର ଶିରା ସବୁ ନୁଡୁଲ୍ସ ପରି ହେଇଯାଇଛି, ଲିଭରଟା ଡ୍ୟାମେଜ ହେଇଯାଇଛି।
ଲିଭର ଡ୍ୟାମେଜ ହେଇଛି?
ହଁ।
ଆଉ ତାର ଟ୍ରିଟମେଣ୍ଟ?
ହଁ, ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ବ୍ୟସ୍ତତା ହେତୁ ତାର ଦିଟା କିଡନୀ ଫେଲ୍ ହେଇଯାଇଛି।
ସେ ପାଠରେ ତ ଫେଲ୍ ହଉଥିଲା, ହେଲେ କିଡନୀ କେମିତି ଫେଲ୍ ହେଲା ଡକ୍ଟର?
କିଡନୀ ଫେଲ୍ ହେଇଯିବାରୁ ହାତ ଗୋଡ଼ରେ ବି ପ୍ରାଣ ନଥିଲା ପରି ପଡ଼ିଛି।
ଆରେ ବାପରେ, ଏ କଥା ଶୁଣିଲେ ହୃଦୟ ଫାଟି ଯାଉଛି।
ହଁ, ହୃଦୟ କଥା କହିବାରୁ ମନେ ପଡ଼ିଲା, ବିପି ଆବନର୍ମାଲ ହେଇ ରକ୍ତଚାପ ବଢିଯିବାରୁ ହାର୍ଟରେ ଦିଟା ହୋଲ ହେଇଯାଇଛି।
ହାର୍ଟରେ ଦିଟା ହୋଲ ହେଇଯାଇଛି?
ହଁ।
ଯେମିତି ଟାୟାରରେ ଦିଟା ପ୍ୟାଚ୍ ପକେଇଦେଲା ଭଳି କହୁଛନ୍ତି ଡକ୍ଟର।
ସେଇଟା ସେମିତି ଭଲ ହେଇଯିବ, ତା ପାଇଁ କିଛି ପ୍ରୋବ୍ଲେମ ନାହିଁ। ସମସ୍ୟା ସବୁ ନିଶ୍ୱାସ ଯୋଗୁଁ ହେଇଛି।
ତାର ପୁଣି କଣ ହେଲା?
ଭେଣ୍ଟିଲେଟର ପବନ ଭିତରକୁ ପଠଉଥିଲେ ବି ନିଶ୍ୱାସ ଭିତରକୁ ନ ଯାଇ ବାହାରକୁ ଚାଲି ଆସୁଛି।
ଜୋରରେ କାହିଁକି ଟାଣିବାକୁ କହିଲେନି ଡକ୍ଟର?
କହିଥିଲୁ, ହେଲେ ସେ ଶୁଣିପାରିବା ଦରକାର।
ମାନେ କାନ ବି?
ସେଇଟା ତ ଆଗରୁ ଚାଲି ଯାଇଥିଲା।
ବାପରେ!
Don't worry, don't worry, patient out of danger. Immediately ଆବଶ୍ୟକ ଆମାଉଣ୍ଟ କାଉଣ୍ଟରରେ ଜମା କରିଦେଲେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା।
ବଡିର ଏମିତି କୋଉ ପାର୍ଟଟା ଭଲ ଅଛି ଯେ ଡକ୍ଟର ଟ୍ରିଟମେଣ୍ଟ କରିବେ?
ସେଥିପାଇଁ ପରା ସ୍ପେଶାଲିଷ୍ଟ ମାନଙ୍କୁ ଡକେଇଛୁ। ତାରି ଭିତରେ ଆମେ ଏ ଡ୍ରପ୍ସ ସେ ଡ୍ରପ୍ସ ବ୍ୟବହାର କରିବୁ।
ମୋ ଘର ବିକ୍ରି ହେଇଯାଇଥିବ।
ଆମେ ଟେମ୍ପରେଚର ଟେଷ୍ଟ କରୁଥିବୁ।
ମୋ ଫସଲ ବି ବିକ୍ରି ହେଇଯିବ।
ହେଇଟି ଡକ୍ଟର।
Yes sir.
ତାଠାରୁ ଭଲ ହବ ମର୍ଚରୀ ରୁମରେ ଗୋଟେ ବକ୍ସ ରେଡି।
Okay doctor.
ଏ ଭଗବାନ, ମୋ ରାଜୁ!
ଯାହାର ଯେତିକି ଦିନ ଆୟୁଷ ଥିଲା।
ରାଜୁ, ରାଜୁ, ଭଲ ଅଛୁ ନା ରାଜୁ? କଣ ଡକ୍ଟର ବାବୁ, ବଡି ଡ୍ୟାମେଜ ହେଲା ପରେ ଯୋଉ ରେଞ୍ଜରେ କହିଲେ, ମୋ ଭଣଜା ତ ବହୁତ ଖୁସିରେ ଆପଲ ଖାଉଛି।
ମାନେ ତମେ ସେ ଦେଶୀ ମଦ ପିଉଥିବା ରାଜୁ ବାବୁ ବିଷୟରେ ପଚାରୁନଥିଲ କି?
ଏଇ ଡକ୍ଟର, ମୋ ଭଣଜା ବିଷୟରେ ଏମିତି କହିବେନି ଜମା।
ମାରିଦେଲ ବାବୁ, ତମ ଭଣଜା ମରିବା ପାଇଁ ସେଣ୍ଟ ବୋତଲ ପିଇଥିଲା।
ସେଣ୍ଟ ବୋତଲ ପିଇ ଦେଇଛୁ?
ସୁପର ମାର୍କେଟକୁ ଯାଇ ପଏଜନଟା କିଣିଲି, ସେଇ ନାଁରେ ସେଣ୍ଟ ବୋତଲ ଅଛି ବୋଲି ମୁଁ କେମିତି ଜାଣିବି?
କଣ ରାଜୁ ଏ ପାଗଳାମି! ତୋତେ ତୋର ବୋଲି କହିବା ଲୋକ କେହି ନଥିଲେ ବି ମୁଁ ବୋଲି କହୁଥିବା ମାମୁଁ ତୋର ଅଛି ନା?
ସେଥିପାଇଁ ବିଲ୍ଟା ବି ତମେ ଦବ।
ଆଫ୍ଟର ଅଲ୍ ଏ ବିଲ୍ କଣ ବାବୁ, ମୋ ଭଣଜା ପାଇଁ ଘର ତିଆରି କରିଦେବି। ଏବେ ବିଲ୍ କେତେ ହେଇଛି?
ତା କଥା ପରେ, ଆଗ ଏ ବିଲ୍ଟା ଦେଇଦିଅ, ଚଳିବ।
ତୁ ଯା, ମୁଁ ଦେଇକି ଆସୁଛି। ହଁ, କୁହନ୍ତୁ କେତେ ଆପଣଙ୍କର ବିଲ୍? 3000, 4000, 5000 ନା 6000?
ହସ୍ପିଟାଲ ବିଲ୍, ହୋଟେଲ ବିଲ୍ ସବୁ ମିଶି 1,45,000 ଟଙ୍କା।
ଲକ୍ଷେ 45,000।
45,000 ହେଲା ବିଲ୍।
ମୁଁ କହିଥିଲି ନା, ବିଲ୍ କଥା ଶୁଣିବା ମାତ୍ରେ ସେ ନିଜେ ବେଡରେ ପଡ଼ିଯିବ।